ଏଇ ମିଡ଼ିଆରୁ ସରସ ମାଧଳ ପହଞ୍ଚିଥିଲୁ ଆସିକି ବିଞ୍ଝାରପୁର ଆସି ପହଞ୍ଚିଥିଲୁ। ଏ ଯେଉଁ କଇନା ରଘୁନାଥପୁର ସ୍ଥିତ ଏ ବ୍ଲଡ଼ କ୍ୟାମ୍ପରେ। ଆସନ୍ତୁ ଦେଖିବା, ପଚାରିବା।
ଭଲ ଚଷମା କ'ଣ ପଇସା ରିଟାୟାରମେଣ୍ଟ ମଣିଷ।
ହଁ, ସେଇଠି, ହଁ, ସେଇଠି ତ କରିଦେବେ ନହେଲେ କମ୍ ରେଟ୍ରେ ହେଇଯିବ ଆମ ହସ୍ପିଟାଲରେ।
ଠିକ୍ ଅଛି।
ଆପଣ ବାହାରେ 15-16 ଦେଇଗଲେ, ଏଠି 1000 ଭଲ
ଆଚ୍ଛା ଭାଇ, ଆପଣ ଏଇଟା କେମିତି କ'ଣ ବ୍ଲଡ଼ କ୍ୟାମ୍ପ ହେଉଛି ଏଠି କ'ଣ?
ହଉ, ଟିକେ ହେଲ୍ପ କରିବି ଆଉ।
ସାର୍ଙ୍କ ମାଧ୍ୟମରେ ହେଉଛି।
ସାର୍ଙ୍କ ମାଧ୍ୟମରେ। ଆପଣ କେଉଁ ଡିପାର୍ଟମେଣ୍ଟ କ'ଣ? ଆଚ୍ଛା,
ଏଇଟା ନେଉନାହାନ୍ତି ବିଜୟ।
ଆପଣ କ'ଣ ଅଛନ୍ତି?
Camp organiser.
Camp. ଆଚ୍ଛା, ଏଇଟା କ'ଣ ପ୍ରତି ଏରିଆ ୱାଇଜ୍ ବୁଲିକି ଆପଣ କରନ୍ତି?
ହଁ ଆଜ୍ଞା,
ଆଚ୍ଛା, ରୋଟାରୀ କ୍ଲବ୍ର।
ରୋଟାରୀ କ୍ଲବ୍ ତରଫରୁ କରାଯାଉଛି।
ଆଜ୍ଞା। ମ୍ୟାଡ଼ାମ୍, ଆପଣ କ'ଣ ଅଛନ୍ତି?
ଆମେ ଅଛୁ ଓସିଏ କ୍ଲିନିକାଲ ଆସିଷ୍ଟାଣ୍ଟ ଅଛୁ ଆମେ ରୋଟାରୀ I ହସ୍ପିଟାଲରେ। ଏ ମୋତିଆବିନ୍ଦୁ କ୍ୟାମ୍ପ ପାଇଁ ଆସିଛୁ।
ରୋଟାରୀ। ଆଜ୍ଞା, କେବଳ ମୋତିଆବିନ୍ଦୁ କ୍ୟାମ୍ପ?
ଫ୍ରିରେ I checkup ହୋଇକି। ଆଜ୍ଞା, ମୋତିଆବିନ୍ଦୁ, ବାକି ରହିଲା ଅଲଗା ଟେଷ୍ଟ ବି ହେଉଛି, ଆଖିରେ ମାଂସ ବଢ଼ିବା, ତାପରେ ଆଖିରେ ପାଣି ଦେଇ ଗଡ଼ୁଛି ଯେଉଁ, ସେଇଟା ବି ଅପରେସନ୍ ହେଉଛି। ଚଷମା ମାଗଣାରେ ବି ଦିଆହେଉଛି ଆଦିକନ୍ଦ ମେମୋରିଆଲ ହସ୍ପିଟାଲରେ।
ଆଜ୍ଞା, ଏଇଟା କ'ଣ ପ୍ରତି ଏରିଆରେ ବୁଲିକି କରୁଛନ୍ତି?
ହଁ, ପଞ୍ଚାୟତ, ବ୍ଲକ ଏମିତି।
ପଞ୍ଚାୟତ ୱାଇଜ୍? ପଞ୍ଚାୟତ, ବ୍ଲକ, ପଞ୍ଚାୟତ।
ଆଜ୍ଞା।
ଭାଇ, ଆପଣଙ୍କ ନାଁ କ'ଣ କହିଲେ?
ମୋର ହେଉଛି ଆର୍ କେ ମଲ୍ଲିକ।
ଆଚ୍ଛା, ଆପଣ ଏଇସବୁ ପ୍ରୟାସ କ'ଣ କେମିତି?
ମାନେ ସିଏ ତ ସାନ ପାଇଁ କରିଥିଲେ, କିନ୍ତୁ ମୁଁ ତାକୁ ଅଛି ଏଠି ଆସିକି ଆଡ଼ଜଷ୍ଟ କରିଛି ସବୁ ଜିନିଷ ପତ୍ର, ଭଲ ମନ୍ଦ ଗୋଟେ ଆଣିଛୁ, ଯାହା ହଉ ସାହାଯ୍ୟ ସହଯୋଗ କରୁଛି ଆଉ ଏଇଟା।
ଆଜ୍ଞା, ଏଇ ଆପଣ?
ମୁଁ ଅର୍ଗାନାଇଜର ଅଛି, କ୍ୟାମ୍ପ ଅର୍ଗାନାଇଜର। ଆମ କାମ ହେଲା ବୁଲିକି ପ୍ରତି ପଞ୍ଚାୟତରେ ଘର ଘର ବୁଲିକି ଲୋକଙ୍କୁ କନସଲ୍ଟ କରିକି କ୍ୟାମ୍ପ ମାଧ୍ୟମରେ ଲୋକଙ୍କୁ ସର୍ଜରୀ
ରାସନ କାର୍ଡ଼, ଆଧାର କାର୍ଡ଼।
ଏଇଟା କ'ଣ ଏଇ ଯେଉଁ ରୋଟାରୀ କ୍ଲବ୍ର?
ସେଇଠି କରିଦେବେ ସାର୍।
ରୋଟାରୀ କ୍ଲବ ମାଧ୍ୟମରେ।
ନାଇଁ, ସେ ନାହିଁ,
ଆପଣ ନାଁ କ'ଣ କହିଲେ?
ନିର୍ମଳ ଦାସ।
ନିର୍ମଳ ଦାସ।
ଫେର ଆଉ ଥରେ ଦେବାକୁ ପଡ଼ିବ।
ଆଜ୍ଞା।
ଆଚ୍ଛା, ଘରଟା ଆପଣ?
ଆମ ଘର ରାମବାଗ ପୋଦିଆ ଅଛି।
ପରେ କହିବେ ଆର
ଆମ ରାମବାଗ।
ଆଜ୍ଞା।
ମାସରେ ଆଖି ନାଲି ଖାଲି କାହିଁ ପଡୁଛି, ଟିକେ ହ୍ୱାଇଟ୍
ଆଚ୍ଛା, ଆପଣ କ'ଣ କେବଳ ଏରିଆରେ ବୁଲିକି ଏସବୁ ପେସେଣ୍ଟ କଲେକ୍ସନ୍,
ଆମର ପେସେଣ୍ଟ କଲେକ୍ସନ୍ ଆମ ଦାୟିତ୍ୱ।
ନା,
ରୋଟାରୀ କ୍ଲବ୍?
ହଁ, ପେସେଣ୍ଟ କଲେକ୍ସନ୍ କରିବା, ଲୋକଙ୍କୁ ସର୍ଜରୀ କରିକି
ତାକୁ ନେଇକି ଆସିଥିଲେ ସାଙ୍ଗରେ।
ମାଂସଟା
ଫେର ସେମାନଙ୍କ ଘରେ ଆଣିକି ଛାଡ଼ିବା ଆମ ଦାୟିତ୍ୱ ସବୁ।
ହଁ, ଆଚ୍ଛା, ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଅପରେସନ୍ ହେଇନି, ଅପରେସନ୍ ହେଇଯାଇଛି।
ଡାଇବେଟିସ୍ ପାଇଁ ମେଡ଼ିସିନ ଖାଉଥିଲେ?
ଆଚ୍ଛା ମା, ଆପଣ କ'ଣ ପାଇଁ ଆସିଛନ୍ତି
ହେବେନି, ତାଙ୍କର କିଛି କଲେ ସେ
ଏଠି? କ'ଣ ପାଇଁ ଆସିଛନ୍ତି? ଆଖି ଦେଖା ହେଉନି।
ପାଇଁ ମେଡ଼ିସିନ ଖାଉଥିଲେ? ଏବେ ମେଡ଼ିସିନ ଖାଉଛନ୍ତି ତ? ଖାଉନାହାନ୍ତି।
ଆପଣ ନାଁ କ'ଣ?
କେତେ ବର୍ଷ ହେଲାଣି ମେଡ଼ିସିନ ଖାଉଥିଲେ?
ହେଁ,
6 ଜଣ
ଚଷମା ପରୀକ୍ଷା କରେଇଦିଅ ଆଗ।
ଘରଟା?
ଚଷମା ପରୀକ୍ଷା କରିବା, ଚଷମାରେ ଯଦି
ତାଙ୍କର।
ଶହୀଦପୁର।
ଇମ୍ପ୍ରୁଭମେଣ୍ଟ ନହେଲା ତାହେଲେ ମୋତିଆବିନ୍ଦୁ ଅପରେସନ୍।
ଆଚ୍ଛା, ଏଠି ଟ୍ରିଟମେଣ୍ଟ ପାଇଁ ଆସିଛନ୍ତି?
ଖାଉନାହାନ୍ତି।
ଅଛନ୍ତି କହୁଥିଲେ
ଆଚ୍ଛା,
ଡାଇବେଟିସ୍ କେତେ ବର୍ଷ ହେଲାଣି ବାହାରିଲାଣି?
ରେଫରାଲଟା ଥିବ, ଇସିଏଚଏସ୍ ରେଫରାଲ।
ମୁଁ ତ ଏଇଟା ହେଇଛି ଆଉ।
ନାଇଁ, ରେଫରାଲ ତ ରହୁଛି ନା, ଇସିଏଚଏସ୍
ହଁ,
ଦେଖନ୍ତୁ, ଏଠି ଟ୍ରିଟମେଣ୍ଟ ଚାଲିଛି।
ରେଫରାଲ ଆପଣ ସେଇଟା ମାଂସ ବଢୁଛି ଦି ଆଖିର।
3 ବର୍ଷ ହେଲାଣି ମେଡ଼ିସିନ ଖାଉଥିଲେ?
ସେ କେବେଠୁ ଏତିକି ଏତିକି ହେଇଯାଉଛି, ବଢ଼ୁଛି।
ଡାଇବେଟିସ୍ ବାହାରିବାର 3 ବର୍ଷ ହେଲାଣି।
ନାଇଁ, କରିଦବା ଭଲ ହବ। କାହିଁ କହିଲେ,
ହଁ।
କରିଦେଲେ କଣ କି ମାଂସଟା ଭବିଷ୍ୟତରେ ଯଦି ବଢିକିରି କଳା ଡୋଳା ଉପରକୁ ମାଡ଼ିବ, ଇଏ ଅସୁବିଧା କରେଇବ ଅପରେସନ ପରେ, ଦାଗ
ମ୍ୟାଡ଼ାମ୍, ଇଆଡ଼େ ଟିକେ। ଆପଣ ନାଁ କ'ଣ କହିଲେ?
ତୃପ୍ତିରେଖା ଦଳାଇ।
ରହିଯିବ।
କ'ଣ ଅଛନ୍ତି ଆପଣ?
ଖଣ୍ଡିଆ ହେଲେ ଚିହ୍ନଟା ଯେମିତି
ଓସିଏଫ୍ ମେମ୍ବର।
ସେ ରୋଟାରୀ କ୍ଲବ୍ର।
ରହେ, ମୋତିଆବିନ୍ଦୁ ସରି, ଏଇ ମାଂସଟା ବଢିଲେ ଅପରେସନ
ଆଜ୍ଞା।
ଆଚ୍ଛା, ଏଠି କ'ଣ ଆପଣ ଟ୍ରିଟମେଣ୍ଟ?
ପରେ ସେଇଆ।
ମୋତିଆବିନ୍ଦୁ ଯେଉଁମାନଙ୍କର ଅପରେସନ୍ ପାଇଁ ଯାଉଛନ୍ତି, ସେମାନଙ୍କ ଟେଷ୍ଟ କରାଯାଉଛି ମୋତିଆବିନ୍ଦୁ ପାଇଁ।
କଣ ରେ?
ଆଚ୍ଛା, ଇନଷ୍ଟ୍ରୁମେଣ୍ଟ ସବୁ ନେଇକି ଆସିଛନ୍ତି ନାଇଁ?
ହଁ ଭାଇ, କୁହ। ଭାଇ, କୁହ।
ଆଜ୍ଞା,
ବ୍ଲଡ଼ ପ୍ରେସର ଅଛି?
ଦେଖନ୍ତୁ ଇନଷ୍ଟ୍ରୁମେଣ୍ଟ ସବୁ।
ଅନେଇଲୁ, ଆଉ କୋଉ କଥା କହିବୁ ଆଉ?
ଆଚ୍ଛା, ଏର ମେଡ଼ିସିନ ଫେଡ଼ିସିନ ସବୁ ଆପଣମାନେ ଦିଅନ୍ତି?
ଆଜ୍ଞା,
ମେଡ଼ିସିନ ଖାଉନାହାନ୍ତି?
ଆଜ୍ଞା, ସବୁ ପ୍ରକାର।
ସବୁ ମାଗଣା, ସବୁ ଫ୍ରି ଅଫ୍ କଷ୍ଟ ଆଜ୍ଞା।
ଆସ୍ତମା, କାର୍ଡ଼ିଆକ୍, ଆସ୍ତମା,
ଆଚ୍ଛା, କେହି ଟଙ୍କାଟା କେଉଁଠି ଖର୍ଚ୍ଚ କରିବାର ନାହିଁ?
ଟଙ୍କାଟା ଖର୍ଚ୍ଚ କରିବା, ନେବା ଆଣିବା,
କାର୍ଡ଼ିଆକ୍, ଛାତି ରୋଗ, ଶ୍ୱାସ ରୋଗ।
ନାଇଁ, ଖାନି, ରଖିଦିଅ, ଘରେ ବାଟରେ ଆସି
ରହିବା, ଖାଇବା, ଔଷଧ, ଚଷମା ସବୁ ଫ୍ରି ଅଫ୍
ଆଚ୍ଛା,
ଦେଇଦେବ।
କଷ୍ଟ।
ପେସେଣ୍ଟର କୌଣସି ଇନଫେକ୍ସନ୍ ହେଲା, କିଛି
ହଁ ଯେ, ଖାଲି
ସବୁ
ଅସୁବିଧା ହେଲା?
ମେଡ଼ିସିନ କେବଳ ଡାଇବେଟିସ୍
ଅପରେସନ୍ ହେଲେ ଆପଣ
ଏଇଟା
ପାଇଁ ମେଡ଼ିସିନ ଖାଉଛି।
ତଳିଆ ଯେତିକି ଯେଉଁ ପେସେଣ୍ଟଙ୍କର ମାନେ ପ୍ରୋବ୍ଲେମ୍ ହେବ, ସେମାନେ ଆମର JPM Rotary Adikanda Panda
ଆଉ ଛାତି ରୋଗ, ଶ୍ୱାସ ରୋଗ, ବ୍ଲଡ଼ ପ୍ରେସର ୟା ପାଇଁ ମେଡ଼ିସିନ ଖାଉନାହାନ୍ତି?
ଭାଇ, ଆଉ ପେସେଣ୍ଟ ତ ନାହାନ୍ତି, ସେଥିପାଇଁ କିଏ ଖାଇବ?
Memorial Eye Hospital Talia ରାମବାଗରେ ଯାଇକି ଦେଖେଇବେ।
ଏଇଟା ରାମବାଗରେ ଅଛି ଆମର ନା?
ରାମବାଗରେ ବାଚି ସାର୍ ଯେଉଁ କରିଛନ୍ତି, ଯେଉଁ ମେଡ଼ିକାଲଟା ବାଚି ସାର୍
କଣ ଆଜି ଏତେ
ହଁ,
ଭିଡ଼?
କରିଛନ୍ତି, ସେଇ ମେଡ଼ିକାଲ ଯାଇକି ଦେଖେଇବେ। ସେଇ ରୋଟାରୀ ତାକୁ ହ୍ୟାଣ୍ଡେଲ୍ କରୁଛି।
ଆଚ୍ଛା,
ବାଚି ସାର୍ଙ୍କ ମେଡ଼ିକାଲଟା। ଯେକୌଣସି ପ୍ରୋବ୍ଲେମ୍ ହେବ, ଆପଣ ସେଠି ତୁରନ୍ତ ଯାଇକି ଦେଖେଇବେ।
ଏମିତି କହୁଛୁ, ଭିଡ଼ା ଯିବ କ୍ୟାମ୍ପ
ନହେଲେ ଆମ ଫୋନ୍ ନମ୍ବର ସମସ୍ତଙ୍କ ପାଖରେ ଅଛି। ଯେତିକି ଲୋକମାନେ ଅପରେସନ୍ ହେଉଛନ୍ତି, ଆମକୁ ଫୋନ୍ କଲେ ଆମେ ଆସି ତାଙ୍କୁ ନେଇଯାଇ ତୁରନ୍ତ ତାଙ୍କର
ବିନା ଦୋଷରେ କ୍ୟାମ୍ପ କରାଉଛି। ଆମେ ଆସିବୁ।
ଟ୍ରିଟମେଣ୍ଟ କରିକି ପୁରା ହୋମ୍ ଡେଲିଭରି ଆପଣଙ୍କର?
ଟ୍ରିଟମେଣ୍ଟ କରିକି ଛାଡ଼ିବୁ।
ସମସ୍ତେ କହୁଛ।
ନିଶ୍ଚୟ ନିଶ୍ଚୟ।
ଆଚ୍ଛା, ଆଉ କ'ଣ କହିବା ପାଇଁ ଚାହିଁବେ ମିଡ଼ିଆକୁ?
ଆଉ ଆମେ ଚାହୁଁଛୁ ଆପଣମାନଙ୍କ ସହଯୋଗ ଦରକାର। ଆମେ ଏଇଭଳିଆ ସବୁଆଡ଼େ ବୁଲିକି ଯେଉଁ ଲୋକମାନେ ଅସହାୟ ଲୋକମାନେ
କୋଉ ପିଲା ଆସିବେ ସେଠି, ଝିଅ ନା ପୁଅ?
ହୁଁ ହୁଁ
ହେଇପାରୁନାହାନ୍ତି, ଅନ୍ଧ ହେଇଯାଉଛନ୍ତି, ସେମାନଙ୍କୁ ଆମେ ତୁରନ୍ତ ନେଇକି ଅପରେସନ୍ କରିକି କେମିତି ତାଙ୍କ ଦୃଷ୍ଟିଶକ୍ତି
ଘୁଞ୍ଚି ଆସ।
ଏ
ଫେରି ପାଇବେ ସେ ବିଷୟରେ।
ଦେଖ, ମୋ ଡାଇବେଟିସଟା ଦେଖ।
ଆପଣଙ୍କ ନାଁଟା କ'ଣ?
ବିଜୟ କୁମାର ଜେନା, କ୍ୟାମ୍ପ Organiser ଅଛି
ଆଚ୍ଛା, କ'ଣ ଅଛନ୍ତି କହିଲେ ଆଉ ଥରେ କହିଲେ? Camp organiser.
ଫଟୋ କହ।
Rotary I hospital ତରଫରୁ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ। ନିକଟସ୍ଥ କଇନା ରଘୁନାଥପୁର ସ୍ଥିତ ଏଠି ଆସି ପହଞ୍ଚିଥିଲୁ। ଏଠି ମୋତିଆବିନ୍ଦୁର କ୍ୟାମ୍ପ ଚାଲିଛି, ଯେଉଁଟାକି ତାଙ୍କର ପ୍ରତିକ୍ରିୟା ନେଲୁ।
ଦେଖନ୍ତୁ, ଏଇଠି ଜାଗାରେ ତାଙ୍କର ଇଏ ଚାଲିଛି। ଏ ଗାଁଟି ଦେଖନ୍ତୁ, ଏ ଗାଁ ଭିତରେ ଆମେ ଆସି ପହଞ୍ଚିଥିଲୁ। ମିଡ଼ିଆରୁ ସରୋଜ କୁମାର ଧଳ, ବିଞ୍ଝାରପୁର ଏ କଇନା ରଘୁନାଥପୁର ସ୍ଥିତ ଏ ମୋତିଆବିନ୍ଦୁ କ୍ୟାମ୍ପଟି ଚାଲିଛି। ମୋତିଆ ମନ୍ଦିର ପାଖରେ, ମନ୍ଦିର ନିକଟସ୍ଥ ମୋତିଆବିନ୍ଦୁ କ୍ୟାମ୍ପ। ଯାହା ଭଲ ପ୍ରୟାସ, ଭଲ ହେଇଛି। କୈଳାସ ବାବୁଙ୍କର ପ୍ରୟାସ। କୈଳାସ ମଲ୍ଲିକ ଯିଏ ଆମର ଏଠିକାର ପ୍ରତିଷ୍ଠାତା, ସେ ଏଠି ମଗେଇ କରୁଛନ୍ତି। ଯାହା ହଉ, ଏଇଟା ଭଲ ପ୍ରୟାସ। କୈଳାସ ବାବୁଙ୍କୁ ଧନ୍ୟବାଦ ଦେବା କଥା। ବହୁତ ବହୁତ ଧନ୍ୟବାଦ କୈଳାସ ବାବୁଙ୍କୁ। ଏ ମନ୍ଦିର ବି ସେ କୈଳାସ ବାବୁଙ୍କର। ନିକଟସ୍ଥ ଫାୟାର ଷ୍ଟେସନ ପାଖରେ